ବିଜେଡିରୁ ବିଦା ହେଲେ ଦୁଇ ବିଧାୟକ। ଖଣ୍ଡପଡ଼ା ବିଧାୟକ ସମରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବିଜେଡି ଉପସଭାପତି ପଦରୁ ବହିଷ୍କୃତ ହୋଇଥିଲେ ସୌମ୍ୟ।
ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବଙ୍କ ଅଫିସରେ ଭରିଲେ ନାମାଙ୍କନ ପତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ରାଜସ୍ୱ ମନ୍ତ୍ରୀ ପଦରୁ ପ୍ରମିଳାଙ୍କ ଇସ୍ତଫା ପରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଅତିରିକ୍ତ ଦାୟିତ୍ୱ।
ଇଷ୍ଟର୍ଣ୍ଣ ମିଡିଆ ଲୋନ୍ ସ୍କାମ୍ ଘଟଣା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ସମେତ ତିନି ଅଧିକାରୀଙ୍କୁ ଇଓଡବ୍ଲ୍ୟୁର ପଚରାଉଚରା। ଅଧିକାଂଶ ସାମ୍ବାଦିକଙ୍କ ନାଁରେ ସମ୍ପୃକ୍ତ ବ୍ୟାଙ୍କରୁ ଉଠାଯାଇଥିଲା ଲୋନ୍। ଲୋନ୍ ବେଳେ କେଉଁ ସବୁ ତଥ୍ୟ ଦାଖଲ ହୋଇଥିଲା, ଚାଲିଛି ଛାନଭିନ୍।
ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ନିଖୋଜ ଥିବା ନେଇ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ସେନ୍ସରି ପାର୍କ ପାଖ ପୋଖରୀରୁ ମିଳିଲା ସସ୍ମିତା ମିଞ୍ଜଙ୍କ ମୃତଦେହ। ହତ୍ୟା ଅଭିଯୋଗ ପରେ ପୋଲିସର ଛାନଭିନ୍।
ବରଗଡ଼ର ବାଲଗୋପାଳ ଅଏଲ୍ ମିଲ୍ରେ କେନ୍ଦ୍ରୀୟ ଆୟକର ବିଭାଗର ରେଡ୍। ମିଲ୍ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓମ୍ ପନ୍ସାରୀଙ୍କ ଘର ଏବଂ ଅଫିସରେ ଚଢ଼ାଉ। ବ୍ୟବସାୟୀ, ବିଲ୍ଡର୍ସ ଏବଂ କଣ୍ଟ୍ରାକ୍ଟରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ପନ୍ସାରୀ। ଘର ଏବଂ ଅଫିସ ସମେତ ମୋଟ 80ଟି ସ୍ଥାନରେ ରେଡ୍।
ଭାରତ ଏବଂ କାନାଡା ଭିତରେ ବଢ଼ିଲା କୂଟନୈତିକ ତିକ୍ତତା। କାନାଡା ନାଗରିକଙ୍କ ପାଇଁ ଭିସା ସର୍ଭିସ ବାତିଲ କଲା ଭାରତ। ସେପଟେ କାନାଡାରେ ପ୍ରବାସୀ ଭାରତୀୟଙ୍କୁ ସତର୍କ ରହିବାକୁ ଆଡଭାଇଜରୀ ଜାରି କଲା ବୈଦେଶିକ ମନ୍ତ୍ରାଳୟ।
ଆଦି ଶଙ୍କରାଚାର୍ଯ୍ୟଙ୍କର 108 ଫୁଟ ଉଚ୍ଚର ବିଶାଳ ମୂର୍ତ୍ତି ଉନ୍ମୋଚିତ। ମଧ୍ୟପ୍ରଦେଶ ଓଙ୍କାରେଶ୍ୱରଠାରେ ସ୍ଥାପିତ ମୂର୍ତ୍ତିକୁ ଉନ୍ମୋଚନ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ଷ୍ଟାଚ୍ୟୁ ଅଫ୍ ୱାନନେସ୍ ପରିଯୋଜନା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 2141 କୋଟି ଟଙ୍କା।